ଖୋର୍ଦ୍ଧା ବରୁଣେଇରେ ପ୍ରସ୍ତାବିତ ପାଇକ ସ୍ମାରକୀ ସ୍ଥଳ ପରିଦର୍ଶନ କଲେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ପାଇକ ସ୍ମୃତି ସ୍ତମ୍ଭ ନିର୍ମାଣକୁ ନେଇ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। 2019 ମସିହା ଡିସେମ୍ବର ବରୁଣେଇ ପାଦଦେଶରେ ପାଇକ ସ୍ମୃତି ସ୍ତମ୍ଭ ନିର୍ମାଣ କରିବା ପାଇଁ ଶୁଭ ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର କାର୍ଯ୍ୟ ଆରମ୍ଭ ହୋଇପାରିନି। ଏହାର କାର୍ଯ୍ୟ ତୁରନ୍ତ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଇକ ସ୍ମାରକୀ ସ୍ଥଳ ପରିଦର୍ଶନ ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଉପସ୍ଥିତ ରହିଥିଲେ। 2019 ଡିସେମ୍ବର 8ରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବରୁଣେଇ ପାଦଦେଶରେ ପାଇକ ସ୍ମାରକୀର ଶିଳାନ୍ୟାସ କରିଥିଲେ। ରାଜ୍ୟ ସରକାରଙ୍କ ଜାଗା ଦେବାରେ ବିଳମ୍ବ ଯୋଗୁଁ ପ୍ରସ୍ତାବିତ ସ୍ମାରକୀ ନିର୍ମାଣ ହୋଇପାରିନି। ପାଇକ ସଂଗ୍ରାମୀଙ୍କ ସ୍ମୃତି ପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତାର ଅଭାବ ରହିଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେଭଳି ବନ ବିଭାଗ ପକ୍ଷରୁ ଅନୁମତି ମିଳିଲେ ଖୁବ୍ ଶୀଘ୍ର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ରାଜ୍ୟ ସରକାର ବିନା ମୂଲ୍ୟରେ ଏଠି ଜମି ଉପଲବ୍ଧ କରାଇଲେ, କିନ୍ତୁ ଏଠିକାର ଯେଉଁ ଇଲେକ୍ଟ୍ରିସିଟିର ଲାଇନ୍ ଅଛି, ଇଲେକ୍ଟ୍ରିକ୍ ଲାଇନ୍ ଅଛି, ଆଉ ଯେଉଁ ଜଙ୍ଗଲ ଅଞ୍ଚଳରେ କିଛି ଗଛ ଅଛି, ଏହାର ଟ୍ରାନ୍ସଲୋକେସନ୍ ପାଇଁ ଅଡ଼ି ବସିଲେ, ଯେଗୁଡ଼ାକ ବି ଭାରତ ସରକାରର ସଂସ୍କୃତି ବିଭାଗ ଉଠେଇବା ଦରକାର, ତାକୁ ବି ସ୍ୱୀକାର କରାଗଲା, ତାକୁ ବି ଉଠାଗଲା, ଉଠିବା ପାଇଁ ପଇସାର ସହମତି ଦିଆଗଲା। ଏଗୁଡ଼ାକ ଆଜି ବ୍ୟଗ୍ରତା ମୋ ମନରେ, ଯେଗୁଡ଼ାକ ହଉ ଜଲ୍ଦି। ଓଡ଼ିଆ ଜାତିର ଗୌରବକୁ ଆମକୁ ଆଗକୁ ନେବା ପାଇଁ ପଡ଼ିବ। ଏଇଟା ଓଡ଼ିଆ ଜାତିର ଅସ୍ମିତା କଥା। ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି।
କ'ଣ ପାଇଁ ସମସ୍ୟା ଅଛି, ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିଥିଲି 2-3 ଦିନ ତଳେ। ଆଜି ମଧ୍ୟ ଆଉଥରେ କହିଲି ଏବଂ ସେ ଯାହା ହଉ ଜିଲ୍ଲା ପ୍ରଶାସନ ତରଫରୁ ADM, ତହସିଲଦାରଙ୍କ ପାଖରୁ ଆରମ୍ଭ କରି ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ମଧ୍ୟ ଏଠିକି ଆସିଛନ୍ତି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଫାଉଣ୍ଡେସନ୍ ତରଫରୁ ଯାହା ଆବଶ୍ୟକ ଏ ସ୍ମାରକୀ ନିର୍ମାଣ କରିବା ପାଇଁ, ତା ପାଇଁ ଅର୍ଥର ବ୍ୟବସ୍ଥା କରାହେଇଛି। ମୁଁ ଦିଲ୍ଲୀ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ୍ ସହିତ ମଧ୍ୟ କଥା ହେଇଛି। ତାଙ୍କର ଯିଏ ଅଧିକାରୀ ଏଠି ଅଛନ୍ତି ସେ ବି ଆସିଛନ୍ତି।